Good morning, students. ମୁଁ ପ୍ରତିମା ଗୁରୁମା ଟୁ କ୍ଲାସ୍ର ଇଂଲିଶ ପଢ଼ିବାକୁ ଯାଉଛି। ତା ପୂର୍ବରୁ ଆମେ କ୍ଲାସ୍ ଆରମ୍ଭ ପୂର୍ବରୁ ଆମେ କ'ଣ କରୁ? ଗୁରୁ ବନ୍ଦନା ଦେଉ। ପିଲେ, ମୋ ସାଙ୍ଗରେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ, ଦୁଇ, ତିନି। ପିଲେ, ଆମେ ପାଠକୁ ଯିବା। ଆମର ଟୁ କ୍ଲାସର ପ୍ରଥମରେ ଅଛି ଲେସନ୍ ୱାନ୍ ଅଛି ଏ ଅର୍ ଆନ୍। କିନ୍ତୁ ଆମେ ୱାନ୍ କ୍ଲାସରେ ଆମେ ପଢ଼ି ଦେଇଛି ଏ ଟୁ ଜେଡ୍ ଯାଏ ଲେଟର ସବୁ ପଢ଼ା ସରିଛି ଆମର। ଏ ଟୁ ଜେଡ୍ ଲେଟର ଭିତରେ ଆମର ଅଛି ଭାୱେଲ ଆଉ କନସୋନାଣ୍ଟ। ପିଲେ, ଆମେ ୱାନ୍ କ୍ଲାସରେ ସେ ସରିଯାଇଛି ଭାୱେଲ କ'ଣ, କନସୋନାଣ୍ଟ କ'ଣ ହେଲା। ପିଲେ, A E I O U ପାଞ୍ଚଟି ହେଲା, ଏଇଟା ହେଲା ଭାୱେଲ। ଆଉ ସବୁ ଯେତେ ଲେଟର ଅଛି ଆଉ ହେଲା କନସୋନାଣ୍ଟ। ପିଲେ, ଏୟାକୁ ଲଗେଇକି ଆମର ହେଲା ଲେସନ୍। ଏଇ ଲେସନଟା ଆମର ଏଇ ବିଷୟରେ ଆମେ ପଢିବା ହେଲା। ମନ ଦେଇକି ଶୁଣିବା, କୋଉଠି ଏ ବସେ ଆଉ କୋଉଠି ଆନ୍ ବସେ। ଆମେ ଜାଣିଥିଲେ A E I O U ଯୋଉଠି ଥାଏ ସେଇ ଲେଟର ପୂର୍ବରେ ଆମେ ଆନ୍ ବସେଇବା ଆଉ ତା ସବୁ ପାଖରେ ଆମେ ଏ ବସେଇବା। ସେୟାକୁ ନେଇକି ଆମର ଲେସନ। ପିଲେ, ଆମେ ଲେଖିବା, ସି ଡବଲ ପକେଇବା। ଇଂଲିଶ କଥା ଆମେ ଜାଣିଛେ, ଇଂଲିଶ କଥା କୋଉଟା? ଇଂଲିଶ କଥା ବାହାର କରିକି ସି ଡବଲ ପକେଇଦେବା। ଏଠି ଲେଖିବା ଲେସନ ୱାନ୍। ତାପରେ ଲେସନ ଉପରେ ଦେଇଛି use of a or an. ଆମେ କେମିତି ୟୁଜ୍ କରିବା, ଆମେ ୟୁଜ୍ କରିବା ଏ ଅର୍ ଆନ୍ କୁ ବ୍ୟବହାର କରିବା ହେଲା। ତାପରେ ୱାର୍ଡ ଗୁଡ଼ା ଦେଇଛି, ଆମେ ୱାର୍ଡକୁ ଆମେ ଲେଖିବା, ତା ମିନିଂ ତାକୁ ଲେଖିବା। ଇଂଲିଶ କଥା ବାହାର କରିବା, ମୋ ସାଙ୍ଗେ ଲେଖିବା। ଏ ପେନ୍, ଗୋଟିଏ, ଏ ମାନେ ଗୋଟିଏ, ଆନ୍ ମାନେ ବି ସେଇ ଗୋଟିଏ, ଗୋଟିଏ କଲମ। ଏ ଟେବୁଲ, ଏ ମାନେ ଗୋଟିଏ, ଟେବୁଲ ମାନେ ମେଜ, ଗୋଟିଏ ମେଜ। ଏ କାଇଟ୍, ଗୋଟିଏ, ଇଏ କଣ? ଗୁଡି। କାଇଟ୍ ମାନେ ଗୁଡି, ଏ ମାନେ ଗୋଟିଏ। A spoon, S P O O N, spoon ମାନେ ଗୋଟିଏ ଚାମଚ ବା ଚାମଚ ଯୋଉ କହୁନ ଚାମଚ। ତାପରେ ଦେଇଛି ଏ ବ୍ୟାଗ, କଣ? ଗୋଟିଏ, ଏ ମାନେ ସେ ଗୋଟିଏ, ଗୋଟିଏ ମୁଣା, ବ୍ୟାଗ ମାନେ ମୁଣା। ତାପରେ ଆସିବା a ball, B A L L, ball, spelling ଘୋଷୁଥିବା, ଗୋଟିଏ ପେଣ୍ଡୁ ହେଲା। ଏତକ ସିରପ ଲେଖି ସାରିଲେ ମୋ ସାଙ୍ଗେ ଲେଖିବା। ଲେଖି ସାରିଲେ କି? ଲେଖି ସାରିଲା ପରେ ମୁଁ ଲିଭେଇବି। ପୁଣି ଏ ବ୍ୟବହାର ଜାଣିଲେ ଆନ୍ ବ୍ୟବହାର ଆମେ ଜାଣିବା ହେଲା। କୋଉଠି କୋଉଠି ଆନ୍ ଲାଗୁଛି ତା ମିନିଂଟା ଲେଖିବା। ଆହୁରି ଅଛି ଆନ୍ ଅକ୍ସ ମାନେ କଣ? ଆନ୍ ମାନେ ବି ସେ ଗୋଟିଏ। କୋଉଠି ବ୍ୟବହାର ହଉଛି ଦେଖ, କୋଉଠି ବ୍ୟବହାର ହଉଛି? O U O A E I O U ଯୋଉଠି ଅଛି ତା ପୂର୍ବରୁ ଆନ୍ ବ୍ୟବହାର ହଉଛି। ସେଥିରେ ଆମେ ଲେଖା ହଉଛି ୱାର୍ଡ ଲେଖା ଗୋଟିଏ ବଳଦ ହେଲା। ଆନ୍ ଏଗ୍, ଗୋଟିଏ କଣ? ଏଗ୍ ମାନେ କଣ? ଅଣ୍ଡା। ଗୋଟିଏ ତୀର। ଗୋଟିଏ କୁରାଢ଼ି।
ଅଣ୍ଡା, ଆନ୍ ଆରୋ ଗୋଟିଏ ତୀର, ଆନ୍ ଏକ୍ସ ମାନେ ଗୋଟିଏ କୁରାଢ଼ୀ, ଆନ୍ ଇଞ୍ଜିନ୍ ମାନେ ଗୋଟିଏ ଯନ୍ତ୍ର। ସବୁ ଲେଖିଦେଲେ। ଏ और ଆନ୍ ଲଗେଇକି ଆମେ ୱାର୍ଡ ଲେଖିଦେଲେ, ତା ମିନିଂଟା ବି ଲେଖିଦେଲେ। ତ ପିଲେ, ଏଚ୍ ରୋଲ ପକେଇବା। ଲେଖି ସାରିଛ ସମସ୍ତେ? ଏଚ୍ ରୋଲ ପକେଇଦେବା। ଆମର ତ ସେଇ ଗୋଟେ ଖାତାରେ ସି ରୋଲ କରୁଥିଲେ, ଏଚ୍ ରୋଲ ସେଇଠି ରହୁଥିଲା। ଏଚ୍ ରୋଲ ପକେଇଦେବା। ଲେଖିବା ଲେସନ 1 ର ପେଜ 2 ଓ 3। ଲେସନ 1 ର ପେଜ 2 ଓ 3 ର ୱାର୍ଡ ଗୁଡ଼ିକୁ ଲେଖି ପଢି ଆସ। ଲେଖି ପଢିବା। ଲେସନ 1 ର ପେଜ 2 और 3 ର ୱାର୍ଡ